ନମସ୍କାର, ମୁଁ ଶେଷଦେବ ବଢ଼େଇ, ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଛି। ମୁଁ ଓଡ଼ିଶାର ଜୋନ୍ ସଂଯୋଜକ। ଆଜି ରାୟଗଡ଼ାରେ ଯେଉଁ ଯୁବା ସୃଜେତାର ଏ ପ୍ରାନ୍ତୀୟ ସଂଗୋଷ୍ଠୀ ଥିଲା, ଆସନ୍ତା 2024 ମାର୍ଚ୍ଚ ମାସ 29, 30, 31ରେ ଆମର ଏଇଠି ବହୁତ ବିରାଟ କାର୍ଯ୍ୟକ୍ରମ ହେବ, ଯେଉଁଟା ଯୁବ ସୃଜେତା ଶିବିର। ସେଥିରେ ଶାନ୍ତିକୁଞ୍ଜରୁ ଅନେକ ଆମର କାର୍ଯ୍ୟକର୍ତ୍ତା ଆସିବେ, ଆମର ଆଦରଣୀୟ ଚିନ୍ମୟ ପାଣ୍ଡିଆଜୀ ଆସିବେ। ଆଉ ଇଏ ଆମର ଏଇ ଓଡ଼ିଶାରୁ ଯେଉଁ ଯୁବ ସମାଜ ଅଛି, ତାଙ୍କୁ ଶ୍ରେଷ୍ଠ ମାର୍ଗଦର୍ଶନ ଦେଇ ତାଙ୍କୁ କେମିତି ଆମେ ଶ୍ରେଷ୍ଠ ମାର୍ଗରେ ଯୋଡ଼ିବା। ଆମର ଉଦ୍ଦେଶ୍ୟ ହେଲା ଯୁବାପିଢ଼ିକୁ ଶ୍ରେଷ୍ଠ ମାର୍ଗଦର୍ଶନ ଦ୍ୱାରା ତାର ଜୀବନଚର୍ଯ୍ୟା, ତାଙ୍କର ଦିନଚର୍ଯ୍ୟା, ତାଙ୍କର ଗତିବିଧି, କ୍ରିୟାକଳାପ କେମିତି ଠିକ୍ ହେବ, ସେମାନେ କେମିତି ସ୍ୱସ୍ଥ ରହିପାରିବେ, ସ୍ୱାବଲମ୍ବୀ ରହିପାରିବେ, ସୁଶିକ୍ଷିତ ହେବେ, ଏଇଥିପାଇଁ ଏଇ ଯୁବ ସୃଜେତାର ଇଏ ଆୟୋଜନର ମୂଳ ଉଦ୍ଦେଶ୍ୟ। ଆଜି ଯେଉଁ ମିଟିଂ କଥା ଆପଣ ପଚାରୁଛନ୍ତି, ଆଜି ତାର ପୂର୍ବ ପ୍ରସ୍ତୁତି ପାଇଁ ମାତ୍ର 8 ମାସ ରହିଛି। ଏଇ 8 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଆମେ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ଯିବାର ଆମର ଯୋଜନା ଅଛି। ପ୍ରତ୍ୟେକ ଜିଲ୍ଲାରୁ 100 ଜଣ ସିଲେକ୍ଟେଡ଼ ଯୁବାକୁ ସେଠୁ ସିଲେକ୍ଟ କରିକି ଆମେ ଆଣିବୁ। 3000 ଯୁବକ ଯୁବତୀମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯିବ। ସେ ନିଜର ଜୀବନର କେମିତି ସୁଧାର କରିବେ, ନିଜେ ସୁସ୍ଥ ସବଳ ସେବାଭାବୀ ସ୍ୱାବଲମ୍ବୀ କେମିତି ହେବେ, ଏଇଥିପାଇଁ ଏଇ ଯୁବ ସୃଜେତା ଶିବିରର ପରମ ଆବଶ୍ୟକତା। ଆଉ ସେ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଆମେ ତାଙ୍କର ଜୀବନର ଉଦ୍ଦେଶ୍ୟ ବୁଝେଇବା ଏବଂ ସେ କେମିତି ଶ୍ରେଷ୍ଠ ମାର୍ଗରେ ଯିବେ, ଯଦି ସେମାନେ କୌଣସି ପ୍ରକାର ଦୁର୍ବ୍ୟସନରେ ଲାଗିଛନ୍ତି, ସେ ଦୁର୍ବ୍ୟସନରୁ ନିଜକୁ କେମିତି ମୁକ୍ତ କରିବେ, ଏଇ ଅନେକ ବିଷୟ ନେଇକରି ଏଇ ଯୁବ ସୃଜେତା ଶିବିର ହେବ। ତାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ଭାଇ ଭଉଣୀ ଆସିଥିଲେ। ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଏ କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିବା ପାଇଁ, ସହଯୋଗ ଦେବା ପାଇଁ ଆଜି ସଂକଳ୍ପିତ ହେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଓଡ଼ିଶାରୁ 5 ଜଣ 7 ଜଣ ଏମିତି ହେଇକି ଲଗଭଗ 250ରୁ 300 କାର୍ଯ୍ୟକର୍ତ୍ତା ଆଜି ଏଠି ଏକତ୍ରିତ ହେଇଥିଲେ।